ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଶୈଳଶ୍ରୀ ବିହାର ହତ୍ୟା ମାମଲା ଏବେ ବି ପୋଲିସ ହାତ ଖାଲି। ଅଭିଯୁକ୍ତ ଦିନେଶ ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ। ପ୍ରେମିକା ଏବଂ କାର ମାଲିକଙ୍କୁ ପୋଲିସର ଜେରା। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥିବା ସୂଚନା। କୁଆଡ଼େ ଗଲେ ଦିନେଶ? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ହୋଇ ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। କଡ଼ା ସୁରକ୍ଷାରେ ଏମ୍କେସିଜିରେ ଭର୍ତ୍ତି। 2 ଦିନ ତଳେ ବି ଅସୁସ୍ଥତା କାରଣରୁ ମେଡିକାଲ ଆସିଥିଲେ। ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇ ମଧ୍ୟ ଏମ୍କେସିଜିରେ ଚିକିତ୍ସାଧୀନ। କଟକ ଏସ୍ସିବି ମେଡିସିନ ବିଭାଗ ଆଇସିୟୁରେ ବେଡ୍ରୁ ରୋଗୀ ପଡ଼ିବା ଘଟଣା। ହଟିଲେ ଡ୍ୟୁଟିରେ ଥିବା ଡାକ୍ତର ଓ କର୍ମଚାରୀ। ତଦନ୍ତ ପରେ ଅବହେଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମେଡିକାଲ କର୍ତ୍ତୃପକ୍ଷ। ସ୍ୱରେ ଯନ୍ତ୍ରଣାରେ ଛଟପଟ ସମ୍ବଲପୁରବାସୀ। ଜିଲ୍ଲାପାଳଙ୍କ ଚିଠିକୁ ୱାଟକର ବେଖାତିର। ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ 3 ମାସ ତଳେ ଲେଖିଥିଲେ ଚିଠି। ଏଯାଏ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଶୈଳଶ୍ରୀ ବିହାର ହତ୍ୟା ମାମଲାରେ ଏବେ ବି ପୋଲିସ ହାତ ଖାଲି ଅଛି। ପୋଲିସ ଘଟଣାରେ ତଦନ୍ତ କରୁଥିବା ବେଳେ ଏବେ ବି ଅପହଞ୍ଚ ଦୂରରେ ମୁଖ୍ୟ ଅଭିଯୁକ୍ତ ଦିନେଶ। ହତ୍ୟା ପରେ ଦିନେଶ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତାକୁ ଧରିବା ପାଇଁ ପୋଲିସ ଟିମ୍ ବାହାରକୁ ଯିବ ବୋଲି ଜୋନ୍ 6 ଏସିପି ସୋନାଲି ସିଂ ପରମାର ସୂଚନା ଦେଇଛନ୍ତି। ଅପରପକ୍ଷରେ ମୃତ ସତ୍ୟବ୍ରତର ପ୍ରେମିକାକୁ ଜେରା କରାଯାଇଛି। ସତ୍ୟବ୍ରତ ଚଳାଉଥିବା କାରକୁ ପୋଲିସ ଜବତ କରିଥିବା ବେଳେ ଗାଡ଼ି ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି। ପୋଲିସ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରିଛି। ଏସବୁରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଦିନେଶ ନାଁରେ ପୂର୍ବରୁ 2ଟି ମାମଲା ଥିବା ତଦନ୍ତରୁ ଜଣାପଡ଼ିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ବରିଷ୍ଠ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। ଅସୁସ୍ଥତା ଯୋଗୁଁ ଗତକାଲି ସେ ଏମ୍କେସିଜି ମେଡିକାଲ କଲେଜକୁ ଆସି ଚିକିତ୍ସିତ ହୋଇ ଜେଲକୁ ଫେରିଯାଇଥିଲେ। ଆଜି ପୁଣି ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିକ୍ରମଙ୍କ ପିତ୍ତକୋଷରେ ଷ୍ଟୋନ୍ ସହ ପାଇଲ୍ ସମସ୍ୟା ରହିଛି। କୋର୍ଟଙ୍କ ଅନୁମତି ପରେ ଆଜି ତାଙ୍କୁ ଏମ୍କେସିଜି ମେଡିକାଲର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇ ମଧ୍ୟ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମ୍କେସିଜି ଅଣାଯାଇଛି। ଏମ୍କେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ମଦନଙ୍କୁ ଭର୍ତ୍ତି କରାଯାଇଛି। ଏସ୍ସିବି ଆଇସିୟୁରେ ରୋଗୀ ପଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣା ଦିନ ଆଇସିୟୁରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସମେତ ସବୁ କର୍ମଚାରୀଙ୍କୁ ହଟାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଅତିରିକ୍ତ ଅଧୀକ୍ଷକ ଜ୍ୟୋତିର୍ମୟ ନାୟକ। କହିଛନ୍ତି, ଘଟଣାର ଏବେ ଯାଞ୍ଚ ଚାଲିଛି। ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। କଟକ ବଡ଼ ମେଡିକାଲରେ ଆଇସିୟୁରେ ଚରମ ଅବହେଳା ନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀ ନିଜ ବେଡ୍ରୁ ତଳକୁ ପଡ଼ି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଥଚ ସେଠାରେ ଡ୍ୟୁଟିରେ ନିୟୋଜିତ ହୋଇଥିବା କର୍ମଚାରୀ କେହି ଦେଖିପାରିନଥିଲେ। 2026-27 ବର୍ଷ ପାଇଁ 5ଟି ପଞ୍ଜିକାକୁ ଅନୁମୋଦନ ଦେଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ଗତ 29 ତାରିଖ ପ୍ରଥମ ପଞ୍ଜିକା ସମୀକରଣ ବୈଠକରେ 8ଟି ପଞ୍ଜିକା ପ୍ରକାଶନ ସଂସ୍ଥାକୁ ଚିଠି ଦିଆଯାଇଥିବା ବେଳେ କେବଳ 5ଟି ସଂସ୍ଥା ପାଣ୍ଡୁଲିପି ଦାଖଲ କରିଥିଲେ। ସେହି 5ଟି ପାଣ୍ଡୁଲିପି ପ୍ରକାଶନକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ତେଣୁ ଆଗାମୀ ଦିନରେ ଏ ପଞ୍ଜିକା କିପରି ନିର୍ଭୁଲ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅପରପକ୍ଷରେ ଯେଉଁ ପଞ୍ଜିକାରେ ତ୍ରୁଟି ରହିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଜେଡୱାନ୍ ଆପାର୍ଟମେଣ୍ଟରେ ଅଗ୍ନିଶମ ବିଭାଗର ମକଡ୍ରିଲ୍। ସୁଉଚ୍ଚ ଆପାର୍ଟମେଣ୍ଟରେ ନିଆଁ ଲାଗିଲେ କିଭଳି ମୁକାବିଲା କରାଯାଇପାରିବ ତାର କୌଶଳ ଦେଖାଇଛନ୍ତି ଆଗ୍ନିକ। ଅତ୍ୟାଧୁନିକ ମେସିନ୍ ସହିତ ନିଆଁକୁ ଆୟତ୍ତ କରିବା ପର୍ଯ୍ୟନ୍ତ ତମାମ କୌଶଳ ଦେଖାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ନିଆଁ ଲାଗିବାର ପ୍ରଥମ ପର୍ଯ୍ୟାୟରେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ କିଭଳି ସୁରକ୍ଷିତ ବାହାରକୁ ବାହାରି ପାରିବେ ଏବଂ ସେମାନଙ୍କର ପ୍ରଥମ ଦାୟିତ୍ୱ କ'ଣ ରହିବ ତା ସମ୍ପର୍କରେ ବୁଝାଇଛନ୍ତି ଅଗ୍ନିଶମ ଅଧିକାରୀ। ଗଞ୍ଜେଇ ଚାଲାଣର ନୂଆ ତରିକା। ଏଣିକି ଟ୍ରକ୍ କିମ୍ବା ଚାରିଚକିଆ ବାହନରେ ଟନ୍ ଟନ୍ ଗଞ୍ଜେଇ ଚାଲାଣ ନୁହେଁ, ବରଂ ଗଞ୍ଜେଇକୁ ତରଳେଇ ଅତି ସହଜରେ କରାଯାଉଛି ଚାଲାଣ। ଗଞ୍ଜେଇକୁ ତରଳାଇ ହାସିସ୍ ଅଏଲ୍ ବା ତରଳ ଗଞ୍ଜେଇ ପ୍ରସ୍ତୁତ କରି ଚାଲାଣ କରୁଛନ୍ତି ମାଫିଆ। ତେବେ ମାଲକାନଗିରି ପୋଲିସ ଏବେ ସେଇ ହାସିସ୍ ଅଏଲ୍ ବା ତରଳ ଗଞ୍ଜେଇ ପ୍ରସ୍ତୁତକାରୀ କାରଖାନା ଉପରେ ଧରପଗଡ଼କୁ ଜୋରଦାର କରିଛି। ବିଶେଷ କରି ଗଞ୍ଜେଇର ହବ୍ କୁହାଯାଉଥିବା ଚିତ୍ରକୁଣ୍ଡାର ଦୁର୍ଗମ ଅଞ୍ଚଳରେ ଏମିତି ଏକ ତରଳ ଗଞ୍ଜେଇ ପ୍ରସ୍ତୁତ ଚାଲିଥିବା ଖବର ପାଇ ଚଢ଼ାଉ କରି 2 ଲିଟର ତରଳ ଗଞ୍ଜେଇ ଜବତ କରିଛି ଚିତ୍ରକୁଣ୍ଡା ପୋଲିସ। ଏ 2 ଲିଟର ତରଳ ଗଞ୍ଜେଇର ମୂଲ୍ୟ 25 ଲକ୍ଷ ହୋଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ତରଳ ଗଞ୍ଜେଇ ପ୍ରସ୍ତୁତ ଲାଗି ବ୍ୟବହାର କରାଯାଉଥିବା ସରଞ୍ଜାମ ଯଥା ତରଳ ଗଞ୍ଜେଇ processing machine, pressure cooker, compressor, ଓଜନ ମେସିନ୍ ଇତ୍ୟାଦି ସବୁ ଜବତ ହୋଇଛି। ଏଥିସହିତ 30 କେଜି ଗଞ୍ଜେଇ ଏବଂ ଆନ୍ଧ୍ରର 2 ଜଣ ସହିତ ମୋଟ 4 ଜଣ ଗଞ୍ଜେଇ ପ୍ରସ୍ତୁତକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ବୋଲଗଡ଼ ବିଡିଓ ବିବାଦକୁ ନେଇ ବଢ଼ିଲା ଅସନ୍ତୋଷ। ଗତ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାକୁ ନେଇକି ହୋଇଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୋଲଗଡ଼ ଜନସାଧାରଣ ଏବଂ ନିର୍ବାଚିତ ଜନପ୍ରତିନିଧି ଦାବି କରିଛନ୍ତି। ଆଜି ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଡିଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାକୁ ଚେତାବନୀ ଦିଆଯାଇଛି। ବିଡିଓ ବ୍ଲକର ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଣଦେଖା କରୁଛନ୍ତି। ବ୍ଲକରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟରେ ସେ ବାଧକ ସୃଷ୍ଟି କରୁଛନ୍ତି। ବିଡିଓ ବଦଳି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିର୍ବାଚିତ ପ୍ରତିନିଧି କହିଛନ୍ତି। ସେପଟେ ନିଜେ ବିଡିଓ ସୁମନ ସୁଧା କୁଣ୍ଡୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସାଧାରଣତନ୍ତ୍ର ଦିବସ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ବୋଲି ସେ କହିଛନ୍ତି। ଏଥିପାଇଁ ସେ ଯୋଗ ଦେଇ ପାରିନଥିବା କଥା କହିଛନ୍ତି। ଅଫିସ ଭିତରେ ପାନ ଖାଇ ନିଲମ୍ବିତ ହେଲେ ଇଡ୍କୋ କର୍ମଚାରୀ। ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମ ବା ଇଡ୍କୋ ପକ୍ଷରୁ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ବିଭାଗରେ ୱାୟାରମ୍ୟାନ୍ ଭାବେ କାର୍ଯ୍ୟରତ ମଙ୍ଗଳ ପାତ୍ରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ ପାଇଁ ଚିଠି ହୋଇଛି। ସୂଚନା ମୁତାବକ, କାର୍ଯ୍ୟାଳୟ ପରିସରରେ ଅଶୋଭନୀୟ ତଥା ବିଶୃଙ୍ଖଳିତ ଆଚରଣ ପାଇଁ ମଙ୍ଗଳ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଇଡ୍କୋ ପରିଚାଳନା ନିର୍ଦ୍ଦେଶକଙ୍କ ତଥ୍ୟ ଅନୁସାରେ ମୁଖ୍ୟ ସାଧାରଣ ପ୍ରବନ୍ଧକ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ସମୟରେ ସେ ଭୁବନେଶ୍ୱର ଏମ୍ଏସ୍ଏମ୍ଇ I divisional head କାର୍ଯ୍ୟାଳୟରେ ରିପୋର୍ଟ କରିବେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କ ଦ୍ୱାରା ଆସନ୍ତା 12 ତାରିଖରେ ସର୍ବ ଭାରତୀୟ ଧର୍ମଘଟ ହେବ। ଏହି ଧର୍ମଘଟକୁ ନେଇ ରାଜନୈତିକ ପାରଦ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, ଘରୋଇକରଣ, ଦରବୃଦ୍ଧି, ବେକାରୀ ଏବଂ ଶ୍ରମିକ କୃଷକ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଦେଶବ୍ୟାପୀ ଏ ଧର୍ମଘଟ ଡାକରା ଦେଇଛି। ଧର୍ମଘଟକୁ ସମର୍ଥନ କରିବା ସହିତ କେନ୍ଦ୍ର ସରକାର ବିରୁଦ୍ଧରେ ଏକାଠି ହୋଇଛନ୍ତି ଦେଶର ଚାରି ପ୍ରମୁଖ ବାମଦଳ ସିପିଆଇଏମ୍, ସିପିଆଇ ଏମ୍ଏଲ୍, ଲିବରେସନ ଓ ଫରୱାର୍ଡ ବ୍ଲକ। ବାମଦଳଗୁଡ଼ିକର ଅଭିଯୋଗ ହୋଇଛି ଯେ କେନ୍ଦ୍ର ସରକାର କର୍ପୋରେଟ୍ ହିତକୁ ପ୍ରାଧାନ୍ୟ ଦେଉଛନ୍ତି, ସରକାରୀ ସମ୍ପତ୍ତିକୁ ବେସରକାରୀ ହାତକୁ ଟେକି ଦେଉଛନ୍ତି ଏବଂ ଶ୍ରମ ଆଇନକୁ ଦୁର୍ବଳ କରୁଛନ୍ତି। ଧର୍ମଘଟ କେବଳ ଏକ ରାଜନୀତିକ ପ୍ରତିବାଦ ନୁହେଁ, ବରଂ ସାଧାରଣ ଲୋକଙ୍କ ଜୀବିକା ଓ ଅଧିକାର ସୁରକ୍ଷା ପାଇଁ ଏକ ଜନ ଆନ୍ଦୋଳନ ବୋଲି କହିଛନ୍ତି। ଓଡ଼ିଶାରେ ମଧ୍ୟ ଧର୍ମଘଟର ପ୍ରଭାବ ପଡ଼ିବା ଆଶା କରାଯାଉଛି। ରାଜ୍ୟର ବାମଦଳଗୁଡ଼ିକ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଜନସାଧାରଣ, ଶ୍ରମିକ, କୃଷକ, ଛାତ୍ର, ଯୁବକ, ବ୍ୟବସାୟୀ ଏବଂ ପରିବହନ କ୍ଷେତ୍ରକୁ ନିବେଦନ କରିଛନ୍ତି। ଦନ୍ତା ନେଲା ତିନି ଜୀବନ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ସେକ୍ସନର ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ହାତୀ ଆକ୍ରମଣରେ ତିନି ଜଣଙ୍କର ଜୀବନ ଯାଇଛି। 15 ଜଣ ଜଙ୍ଗଲକୁ କାଠ ଗୋଟିବାକୁ ଯାଉଥିଲେ। ତେବେ ହଠାତ୍ ସେମାନଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ 6 ଜଣ ଗୁରୁତର ହୋଇଥିଲେ। ମାତ୍ର ସମସ୍ତଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଆଣୁଥିବା ସମୟରେ ବାଟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତିନି ଜଣ ଇନ୍ଦୁମତୀ ପ୍ରଧାନ, ତୁନି ବେହେରା, କୁନ୍ତଳା ପ୍ରଧାନ। ତିନି ଆହତ ହେଲେ ରମା ଦେହୁରୀ, ରଶ୍ମିତା ପ୍ରଧାନ, ଝିଲି ପ୍ରଧାନ। ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂତନ ଆମ୍ବୁଲାନ୍ସ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଡିସେମ୍ବର 23ରେ 150ଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲା। 111 କୋଟି ଟଙ୍କା ବ୍ୟୟରେ ଏହି ଆମ୍ବୁଲାନ୍ସକୁ ଯୋଗାଇ ଦେଇଛନ୍ତି ସରକାର। ଗର୍ଭବତୀ ମହିଳା, ଅସୁସ୍ଥ ଶିଶୁଙ୍କ ଜରୁରୀକାଳୀନ ସେବା ପାଇଁ 500ଟି ଆମ୍ବୁଲାନ୍ସ କାର୍ଯ୍ୟକାରୀ କରାଯାଉଛି। କୌଣସି ବି ରୋଗୀ ଆମ୍ବୁଲାନ୍ସ ବିନା ହଇରାଣ ନ ହେଉ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପୁରୁଣା ଆମ୍ବୁଲାନ୍ସର ନବୀକରଣ ଆବଶ୍ୟକତା ଥିଲା। ପ୍ରତ୍ୟେକ ବ୍ଲକ ତଥ୍ୟ ସିଏଚ୍ସି ଏବଂ ଜିଲ୍ଲା ମୁଖ୍ୟାଳୟଠାରୁ ବଡ଼ ମେଡିକାଲ ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯିବ। ବିମାନ ଯୋଜନା ମାଧ୍ୟମରେ ଉତ୍କେଲା, ରାଉରକେଲା, ଜୟପୁରଠାରେ ସେବା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଆଉ କିଛି ଜାଗାରେ ବିମାନ ସେବା ଯୋଗାଇ ଦିଆଯିବ। ଖୋଲିଲା ମନ୍ତ୍ରୀଙ୍କ ମୋବାଇଲ। ଦୁର୍ନୀତିଗ୍ରସ୍ତଙ୍କ ଛାତିରେ ଛନକା, ଏଣିକି ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କ ଛାଟ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗିଲେ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସିଧାସଳଖ ମନ୍ତ୍ରୀଙ୍କୁ ଫୋନ୍ କରି ଅଭିଯୋଗ ଜଣାଇବାକୁ କହିଛନ୍ତି ସୁରେଶ ପୂଜାରୀ। ସାଧାରଣ ନାଗରିକ ହେଉଛନ୍ତି ଭିଆଇପି। ସେମାନେ ମାଲିକ ଅଫିସକୁ ଆସିଲେ ଚୌକି ଦେବା, ପିଇବାକୁ ପାଣି ଦେବା, ଏସବୁ ସଂସ୍କାର ପାଇଁ ବିଭାଗ ହୋଇଛି। ଦୁର୍ନୀତି ସମସ୍ୟା ଅଛି, ଏହା ଅଭ୍ୟାସରେ ପରିଣତ ହୋଇଛି। ଏହାକୁ ବନ୍ଦ ପାଇଁ ରାଜସ୍ୱ ବିଭାଗ ବିଭିନ୍ନ ସଂସ୍କାର କରାଯିବ। ପୁରା ରାଜସ୍ୱ ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭଲ କାମ କଲେ ଭଲ ଜାଗାରେ ପୋଷ୍ଟିଂ କରାଯିବ। 300 ଓଏସ୍ ଅଫିସରଙ୍କ ବିରୁଦ୍ଧରେ ପ୍ରୋସିଡିଂ କଲୁ, ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କଲୁ, ବହୁ ଲୋକ ଗିରଫ ହୋଇ ଜେଲ୍ ଗଲେ। ଆଇନ ଅଛି। ପ୍ରତ୍ୟେକ ଦିନ କେଉଁ ସେବା ହେଲା ଆମ ଅଫିସକୁ ଡାଟା ଆସୁଛି। ମୋତେ ସିଧା ଫୋନ୍ କରି ଲୋକେ ଅଭିଯୋଗ କରୁଛନ୍ତି। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ସରକାର ପ୍ରସ୍ତୁତ ଅଛନ୍ତି ବିନା ଲାଞ୍ଚରେ ରାଜସ୍ୱ ସେବା ଯୋଗାଇ ଦେବା ପାଇଁ। ଯିଏ ପଇସା ମାଗିବ ମୋତେ ଜଣାନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବର ଗେଟ୍ ରଖିବା। ନମସ୍କାର।